ବହୁତ ଥର ହେଇସାରିଛି, ରେପ୍ ହେଇଛି, ବହୁତ ଥର ହେଇସାରିଛି, ଏମିତି ରାଲି ବି ହେଇଛି। ଏଥର ମମତା ବାନାର୍ଜୀ କହିଛନ୍ତି 10 ଲକ୍ଷ ଦେବେ, 10 ଲକ୍ଷ ଦେବେ କହିଛନ୍ତି ମମତା ବାନାର୍ଜୀ। ବଟ୍ ଆମକୁ 10 ଲକ୍ଷ ଦରକାର ନାହିଁ ଦିଦି, ଆମକୁ ସେ ଝିଅର ଜୀବନ ଫେରେଇ ଦିଅ ଦିଦି। ଯଦି ଜୀବନ ଦେଇପାରିବନି, ତାହେଲେ ସେ ରେପିଷ୍ଟକୁ ପବ୍ଲିକଲି ହ୍ୟାଣ୍ଡ ଓଭର କର, ସେ ରେପିଷ୍ଟକୁ ପବ୍ଲିକଲି ହ୍ୟାଣ୍ଡ ଓଭର କର ଦିଦି। ଆମେ ଦେଖେଇବା ଜଷ୍ଟିସ କାହାକୁ କୁହାଯାଏ, ଆମେ ଦେଖେଇବା ଜଷ୍ଟିସ କଣ।
ଦେଖନ୍ତୁ, ଯୋଉ ଆରଜେ ମେଡିକାଲ କଲେଜରେ ଯୋଉଭଳି ଏକ ଭଉଣୀ, ଯୋଉ ଡାକ୍ତର ଯିଏ ଆମକୁ ରକ୍ଷା କରନ୍ତି, ତାଙ୍କୁ ଗଣଦୁଷ୍କର୍ମ କରାଗଲା। ସେଠିକାର ପୁଲିସ କଣ କହୁଛି ଯେ ଏଟା ଦୁଷ୍କର୍ମ ନୁହେଁ, ଏଟା ଦୁଷ୍କର୍ମ ନୁହେଁ, ଏଟା ମର୍ଡର ହେଇଛି, ଏଟା ନିଜେ ମର୍ଡର ହେଇଛି। ତ ସେଠି ମେଡିକାଲ ରିପୋର୍ଟ ଆସୁଛି ଏହା ବଳାତ୍କାର ହେଇଛି, ଜଣ ମାଧ୍ୟମ ନୁହେଁ, ଏଟା ଗଣଦୁଷ୍କର୍ମ ହେଇଛି। ତାପରେ ସେଠିକାର ସରକାର, ଏଟା ପୁଲିସ ଚୁପ୍ ଅଛି। କଣ ପାଇଁ ଚୁପ୍ ଅଛି? ସେ ଜାଗାରେ ଆଜି ବାଲେଶ୍ୱର ଆଳ ଅଛି, ପ୍ରତ୍ୟେକଟି ଓଡ଼ିଶାର ଆଳ ବାହାରିବ। ତାହେଲେ ବଙ୍ଗାଳ ଆଜି ଦେଖିବ କିଭଳି ଭାବରେ ଏବିଭିପି କାର୍ଯ୍ୟ କରେ, କିଭଳି ଭାବରେ ଏବିଭିପି ନ୍ୟାୟ ଦିଏ।